ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରେନ୍ସ। ଆଉ 6 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ସିଆର୍ଏସ୍। ବିଦା ହେଲେ ଜଣେ ଇନ୍ସପେକ୍ଟର, ଅତିରିକ୍ତ ଯୋଗାଣ ଅଧିକାରୀ ଓ ଜିଲ୍ଲା କଲ୍ୟାଣ ଅଧିକାରୀ। 158 ଅଧିକାରୀଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ଟଙ୍କା ହଡପ ଅଭିଯୋଗ। ଗଞ୍ଜାମ କବିସୂର୍ଯ୍ୟନଗର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପରିଚାଳକ ନିହାରକାନ୍ତ ପ୍ରଧାନଙ୍କୁ ବାନ୍ଧିଲା ପୁଲିସ। 52 ଲକ୍ଷ ଟଙ୍କା ଚଳୁ ନେଇ ଅଭିଯୋଗ କରିଥିଲେ ବ୍ରହ୍ମପୁର ରିଜନାଲ ହେଡ୍। ସେପଟେ କେନ୍ଦ୍ରାପଡ଼ା ପାଟକୁରାରେ ଚାକିରି ଦେବାକୁ କହି ଟଙ୍କା ଲୁଟ୍, 1 ଟୁ 1 ଘରୋଇ ସଂସ୍ଥା ଠକିଥିବା ଅଭିଯୋଗ। ବଢୁଛି ପୌର ନିର୍ବାଚନ ପାରା। ଫୁଲବାଣୀରେ ଫୁଲ୍ ଫାଇଟ୍, ଗଡ଼ ଦଖଲ ପାଇଁ ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ବାଲିଗୁଡ଼ା ଏନ୍ଏସିରେ ଆଇନ ମନ୍ତ୍ରୀଙ୍କ ପ୍ରଚାର। ଗଡ଼ ଦଖଲ ପାଇଁ ବିଜେପି ଓ କଂଗ୍ରେସର ଜୋରଦାର ଉଦ୍ୟମ। ମାନସ ମର୍ଡର ମିଷ୍ଟ୍ରିରୁ ହଟିବ ପରଦା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ରେଡ୍। ଦୁଇଟି ଟିମ୍ ଗଠନ କଲା ଭଦ୍ରକ ପୁଲିସ। କମିଶନରେଟ୍ ପୁଲିସ ସହଯୋଗରେ ଜୋରଦାର ହେବ ତଦନ୍ତ। ସେପଟେ ଭୁବନେଶ୍ୱର ଦୟାଲ ଆଶ୍ରମରେ ପୋଲିସର ଛାନଭିନ, ସ୍ଥାନାନ୍ତର ହେଲେ ଅନ୍ତେବାସୀ। ସାଲେପୁରରେ କଂଗ୍ରେସ କର୍ମୀଙ୍କ ଦାଦାଗିରି। ରାଇସୁଙ୍ଗୁଡ଼ାରେ ବିଜେଡି କର୍ମୀଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ। ପଞ୍ଚାୟତ ନିର୍ବାଚନରେ ସହଯୋଗ ନ କରିବାରୁ ପ୍ରହ୍ଲାଦ ସ୍ୱାଇଁଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ। ୱାର୍ଡ ମେମ୍ବର ନିର୍ବାଚନ ଶତ୍ରୁତାରୁ ଫାୟାରିଂ। ନୂଆପଡ଼ା ଲିମିଡିହି ଗାଁରେ ପରାଜିତ ପ୍ରାର୍ଥୀଙ୍କ ପୁଅକୁ ଗୁଳି କଲେ ବିଜୟୀ ପ୍ରାର୍ଥୀ। ପଦ ଚାଲିଯିବା ଆଶଙ୍କାରେ ଗୁଳି। ସେପଟେ ପୁରୀରେ ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା, ଦୁଇ ଦୁର୍ବୃତ୍ତ ଫେରାର। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ବନ୍ଧୁକ ମୁନରେ ସୁନା ଗହଣା ଲୁଟ୍। 12ରୁ 14 ବର୍ଷ ଶିଶୁଙ୍କୁ ଦିଆଯାଉଛି କୋର୍ବେଭାକ୍ସ। ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍। 15,21,000 ପିଲା ନେବେ ସଞ୍ଜୀବନୀ। କେବଳ ସରକାରୀ ଡାକ୍ତରଖାନାରେ ହେବ ଉପଲବ୍ଧ। ସମାନ ରହିଛି ପୂର୍ବ ନିୟମାବଳୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇ 19ରେ ନେଇପାରେ ବାତ୍ୟାର ରୂପ। 22ରେ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶକୁ ମୁହାଁଇବ। ସେପଟେ ରାଜ୍ୟରେ 18 ଯାଏ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ତେଣେ ସଂଶୋଧିତ ହେଲା ପରିବହନ ବିଭାଗର ହିଟ୍ ୱେଭ୍ ଗାଇଡଲାଇନ୍। ଦିନ 11ଟାରୁ 3ଟା ଯାଏ ଗଡ଼ିବ ବସ୍।